ନା ଟିକେ କୁହନ୍ତୁ।
ସ୍ୱପ୍ନା ସ୍ୱାଇଁ, ଆଉ ମୁଁ ବାରବାଟୀ ଯାଜପୁରରୁ ଆସିଛି।
ବାରବାଟୀ ଯାଜପୁର, କୁଆଖିଆ ଜାରକା ମଝିରେ।
ଆଜ୍ଞା।
ହଉ, କ'ଣ କହିବେ ଜଗନ୍ନାଥଙ୍କର ଅନୁଭବ କଥା? ସେ ଦିନ ଆପଣ ଭୁଲି ନାହାନ୍ତି।
ମୋର ଗୋଟେ ବହୁତ ମାନେ ଭଲ ଅନୁଭୂତି ଅଛି ଠାକୁରଙ୍କର। ମୁଁ ଆକ୍ଚୁଆଲି ବ୍ୟାଙ୍କରେ ଜବ୍ କରୁଥିଲି। ସେତେବେଳେ ମଝିରେ ଗୋଟେ ବହୁତ ମୋତେ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ପ୍ରୋବ୍ଲେମ୍ ଥିଲା ମୋର। ତ ମୁଁ ଆସିଲି, ବ୍ୟାଙ୍କରୁ ଆସିଲି, ଆସିକି ଖାଇକି ଶୋଇଲି ଟିକେ। ମୁଁ ଠାକୁରଙ୍କ ମୁଁ ମନେ ମନେ ଭାବିଲି, ମୁଁ କହିଲି ହେ ପ୍ରଭୁ, କ'ଣ ସତରେ ମୋତେ ଏମିତି ମାନେ ଏତେ କଷ୍ଟ ମୁଁ ସହିବାର ଅଛି ନା? ତମେ ଥାଉ ଥାଉ ମୁଁ ଏତେ କଷ୍ଟ ସହିବି? କିଛି ତ ଗୋଟେ ତମେ କର। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ରାତିରେ ଶୋଇଛି, ଲାଗିଲା କି ଯେମିତି ଠାକୁର ଆସିକି ବସିକି ମୋ ମୁଣ୍ଡକୁ ଆଉଁସୁଛନ୍ତି। ମାନେ ମୋତେ ଏମିତି ଫିଲ୍ ହେଲା। ମୁଁ ଶୋଇଛି, ମୁଁ ଉଠିଲା ବେଳକୁ ମୋ ରୁମ ପୁରା ସବୁ ଟାଙ୍କୁରି ଉଠିଛି। ଆଉ ମୋତେ ଲାଗିଲା କି ଯେମିତି ମୋ ମୁଣ୍ଡ ଉପରେ କିଏ ଜଣେ ବସିକି ଆଉଁସୁଥିଲେ। ମୁଁ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଘରକୁ ବାପାଙ୍କୁ ଫୋନ୍ କରିକି କହିଲି, ମୁଁ କହିଲି ବାପା, ଏମିତି ମୋତେ ସ୍ୱପ୍ନ ଦେଖିଲି। କହିଲେ ହଉ ଠିକ୍ ଅଛି, ଆଉ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ସେତେବେଳେ ନବକଳେବର ହେଇଥାଏ। ତାପରେ ମାନେ ଆପଣ ବିଶ୍ୱାସ କରିବେନି, ତା 10 ଦିନ ଭିତରେ ମୋ ପ୍ରୋବ୍ଲେମ୍ ପୁରା ସଲ୍ଭ। ମାନେ ମୋତେ ଗୋଟେ ଲାଗିଲା ଗୋଟେ ଚମତ୍କାର ହେଲା ଭଳିଆ ସେଇଟା ଠାକୁରଙ୍କର। ଆଉ
ନିଶ୍ଚିତ ଚମତ୍କାର କଥା ଇଏ। ଆପଣ ନିଜେ ସ୍ୱୀକାର କଲେ ଭଗବାନଙ୍କର କିଛି ଅଲୌକିକ ଶକ୍ତି ଅଛି।
ଆଜ୍ଞା, ବହୁତ ଅଛି, ବହୁତ ଅଛି ଠାକୁରଙ୍କର।
ଜୀବନରେ ଗୋଟିଏ ଅନୁଭୂତିରେ ଆପଣ ସ୍ଥିର ରହିଗଲେ ନା ପ୍ରଭୁଙ୍କୁ କହିଲେ ପ୍ରଭୁ ଆହୁରି ମୁଁ ଏମିତି ଅନୁଭବ ପାଇବି ଜୀବନରେ?
ଆହୁରି ବି ପାଇଛି ଅନୁଭୂତି। ଏବେ ଆମେ ଏଇ ମାସେ ହେବ ଆମେ ଆସିଥିଲୁ। ମାନେ ଏତେ ଭିଡ଼ ହେଉଛି, ଆମେ ଦର୍ଶନ କରିପାରୁନା। ତ ଛୋଟ ଛୁଆ ଥିଲା, ତାକୁ ଧରିକି ଆସିବା ଟିକେ ଭିଡ଼ରେ ବହୁତ ଠେଲା ପେଲା ହେଇଯାଏ, ତାକୁ ନେବାକୁ ଇଏ ଲାଗେ। ତ ଆମେ ଆସିକି ବିଚ୍ରୁ ବୁଲିକି ପଳେଇଲୁ। ମାନେ ଆମେ ରାତିରେ ହିଁ, ମୁଁ ରାତିରେ ଶୋଇଛି, ମୋତେ ଠାକୁର ରାତିରେ ମୋତେ ସ୍ୱପ୍ନ, ମୋତେ ମୁଁ ସ୍ୱପ୍ନ ଦେଖିଲି ଠାକୁରଙ୍କୁ। ତ ମୁଁ ସେୟାକୁ, ମୋ ହଜବେଣ୍ଡ ଆକ୍ଚୁଆଲି ଏଇଠି ରୁହନ୍ତିନି, ସେ ବାହାରେ ରୁହନ୍ତି। ମୁଁ ତାଙ୍କୁ ଫୋନ୍ କରିକି କହିଲି କି ଆଉ ମୁଁ ଆଜି ଯାଇଥିଲି, ଠାକୁରଙ୍କୁ ଦର୍ଶନ କରିନି, ପଳେଇ ଆସିଲି, ମୁଁ ଆଜି ହିଁ ଠାକୁରଙ୍କୁ ସ୍ୱପ୍ନରେ ଦେଖିଛି। ତ ମୁଁ କହିଲି ନାଇଁ, ଆଉ ଯେମିତି ହେଲେ ମାନେ ଏଇ ମାସେ ଭିତରେ ମୁଁ 2 ଥର ଠାକୁରଙ୍କୁ ସ୍ୱପ୍ନ ଦେଖିଲିନି ରାତିରେ, ଯେମିତି ଲାଗୁଛି କି ଡାକୁଛନ୍ତି ଆସ ଦର୍ଶନ କରିକି ଯିବ। ତ ଆସିଲି, ଆଜି ବି ବଢ଼ିଆ ସେ ଦର୍ଶନ ହେଲା, ପୁରା ସାହାଣ ମେଲା ଥିଲା, ପୁରା ଠାକୁରଙ୍କୁ ପାଖରୁ ଦେଖିକି ଦର୍ଶନ କରିକି ଆସିଲି।
ଯେବେ ବି ଆପଣ କୁହନ୍ତି ଯେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି, ପ୍ରଭୁ ସ୍ୱପ୍ନରେ ଆସନ୍ତି। ପ୍ରଭୁ ସବୁଠି ସବୁବେଳେ ସବୁ ସ୍ଥିତିରେ ଆସନ୍ତି। ତାଙ୍କ ପାଇଁ କେତେବେଳେ କେଉଁ ମାଧ୍ୟମରେ ଭକ୍ତ ପାଖରେ ପହଞ୍ଚିବେ ସିଏ ଜାଣନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ଆମେ ଦେଖୁ, ଜୟ ଜଗନ୍ନାଥ ଟିଭି ଦେଖୁ। ମୋର ଗୋଟେ ଭାଇର ଛୋଟ ଝିଅଟେ ଅଛି, ସିଏ ଆକ୍ଚୁଆଲି ଆଜି ସେପଟେ ରହିଗଲା, ଆମେ ଏପଟେ ପଳେଇ ଆସିଲୁ। ସିଏ ଜୟ ଜଗନ୍ନାଥ ଟିଭି ମାନେ ଯେତେବେଳେ ବି ଟିଭି ଲଗେଇବୁ କହିବ କି ଜୟ ଜଗନ୍ନାଥ ଲଗା, ମୁଁ ଠାକୁରଙ୍କୁ ଦେଖିବି ସବୁବେଳେ।
କେତେ ବର୍ଷ ପିଲାଟିଏ?
ସିଏ 2.5 ବର୍ଷର।
2.5 ବର୍ଷର ପିଲା ଯଦି ଏ ପ୍ରକାର କଥା କହୁଛି, ସେଠି ବାପା ମା ପରିବାର ଭିତରେ ଗୋଟିଏ ନିଶ୍ଚିତ ଗୋଟିଏ ଭାବ ସୃଷ୍ଟି ହେଉଥିବ। କ'ଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା? ପିଲାମାନେ ବି ପାଗଳ।
ହଁ, ପିଲାମାନେ ବି ପୁରା ପାଗଳ ଠାକୁରଙ୍କୁ ଦେଖିବା ପାଇଁ।
ହଉ, ଜୀବନର ଘଟଣା ଏମିତି ଘଟିଥିବ ଅନେକ, ସେ ଘଟଣାକୁ ନେଇ ପ୍ରଭୁ ଅଛନ୍ତି ଏ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।